ଆଜିର କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ସର୍ବନାମ ବିଷୟରେ ପଢ଼ିଥିଲେ। ଆଜି ଆମେ କ୍ରିୟା ସମ୍ବନ୍ଧୀୟ ବିଶେଷ ଜ୍ଞାନ ଆହରଣ କରିବା। କ୍ରିୟା ଆମେ ବହୁଳ ବ୍ୟବହାର କରନ୍ତି। ଆମର ବାକ୍ୟ ଯେତେବେଳେ ତିଆରି କରନ୍ତି ବା ବାକ୍ୟ କାହାକୁ କିଛି କୁହନ୍ତି, ସେତେବେଳେ ଆମେ କ୍ରିୟାର ବ୍ୟବହାର ନେଇଥାନ୍ତି। ଆଜି ସେଇ ବିଷୟରେ ବିସ୍ତୃତ ଭାବରେ ପଢ଼ିବା, କିଛି ଉଦାହରଣ ଦେଖିବା। ପ୍ରଥମ ଯେଉଁ ବାକ୍ୟ ଅଛି, ପିଲାମାନେ ଖେଳୁଛନ୍ତି। ଏଠି ପିଲାମାନେ ଯେଉଁ ଖେଳୁଛନ୍ତି ଦିଆଯାଉଛି। ଆମେ ଜାଣିଛନ୍ତି ଯେ କ୍ରିୟା କାହାକୁ କହିବା ନା କର୍ତ୍ତା କ'ଣ କରୁଛି ଯେଉଁ ପଦ ଦ୍ୱାରା ଜଣାପଡ଼େ। କର୍ତ୍ତା କ'ଣ କରୁଛି? ଏ ବାକ୍ୟରେ କର୍ତ୍ତା କିଏ ନା ଏ ବାକ୍ୟରେ ପିଲାମାନେ ଖେଳୁଛନ୍ତି। ପ୍ରଶ୍ନ ଯଦି କରିବା, କିଏ ଖେଳୁଛନ୍ତି ନା ପିଲାମାନେ। ତାହେଲେ ପିଲାମାନେ ହେଲା କର୍ତ୍ତା। କର୍ତ୍ତା କେଉଁ କାର୍ଯ୍ୟ କରୁଛି କେଉଁଥିରୁ ଜଣାପଡ଼ୁଛି ନା କର୍ତ୍ତାଟି ଖେଳୁଛି ବୋଲି ଏଇ ପଦରୁ ଜଣାପଡ଼ୁଛି। କାରଣ କର୍ତ୍ତା ପଦଟି କ'ଣ କରୁଛି କେଉଁ ପଦରୁ ଜଣାପଡ଼ୁଛି। ଏଇ କର୍ତ୍ତା ପଦଟି କ'ଣ କରୁଛି ନା ଖେଳୁଛନ୍ତି। ତାହେଲେ ପିଲାମାନେ ଖେଳୁଛନ୍ତି, ତାହେଲେ କର୍ତ୍ତା ପଦ ହେଲା ପିଲାମାନେ। ପିଲାମାନେ କ'ଣ କରୁଛନ୍ତି କେଉଁ ପଦରୁ ଜଣାପଡ଼ୁଛି ନା ଏଇ ପଦରୁ ଜଣାପଡ଼ୁଛି। ତାହେଲେ ଖେଳିବାର କ୍ରିୟା ଚାଲିଛି। ଏଠି ଖେଳିବାର କ୍ରିୟା ଯେହେତୁ ଚାଲିଛି, ତାହେଲେ ଖେଳିବାର କ୍ରିୟା, ଖେଳିବାର ଏଠି କ୍ରିୟା ଚାଲିଛି। ସେହିପରି ତଳ ବାକ୍ୟ ଯଦି ଯିବା, ଏଠି କର୍ତ୍ତା କିଏ ନା ମୁଁ। ମୁଁ କ'ଣ କରୁଛି ନା ମୁଁ ଖେଳୁଛି। ଏଠି ମୁଁ ପଦଟି କ'ଣ କରୁଛି? ମୁଁ ପଦଟାର କ'ଣ କାର୍ଯ୍ୟ ଚାଲିଛି ନା ଖେଳିବାର କାର୍ଯ୍ୟ ଚାଲିଛି। ଏଠି ବା ଏଠି ପଢୁଛି ବି ନେଇପାରିବ, ହେଲା କି? ପଢିବା କାର୍ଯ୍ୟ ଚାଲୁଛି, ପଢୁଛି, ତାହେଲେ ପଢିବା କାର୍ଯ୍ୟ ବି ଚାଲିଛି। ପଢିବା କାର୍ଯ୍ୟ ଚାଲିଛି, ହେଲା କି? ବା ପଢିବା କାର୍ଯ୍ୟ ଚାଲିଛି। ସେଇଭଳି ସେ ବହିଟି ଦଉଛି। ଏଠି ସେ ଯୋଉ ବହିଟି ଦଉଛି, ଏଠି କର୍ତ୍ତା କିଏ ହେଲା ନା ସେ। ତାହେଲେ ଏଠି ହେଲା ମୁଁ, ଏଠି ହେଲା ପିଲାମାନେ, ଏଠି ହେଲା ସେ। ସେ କ'ଣ କରୁଛି ନା ବହିଟିକୁ ଦଉଛି। ତାହେଲେ ବହିଟି ଦଉଛି ମାନେ କ'ଣ ନା କର୍ତ୍ତା ପଦଟି ଏଠି ଦେଉଛି, କ୍ରିୟାପଦର କାର୍ଯ୍ୟ ଚାଲିଛି। ଅର୍ଥାତ୍ କର୍ତ୍ତା ପଦଟି, ସେ ପଦଟି ଦେବାର କାର୍ଯ୍ୟ ଚାଲିଛି। ଏଣୁ ଦେବାର ଏଠି କ'ଣ ଚାଲିଛି ନା ଦେବା କ୍ରିୟା ଚାଲିଛି। ତାହେଲେ ଆମେ ଜାଣିଛନ୍ତି ଯେ କର୍ତ୍ତା କ'ଣ କରୁଛି ଯେଉଁ ପଦରୁ ଜଣାଯାଏ, ସେ ଗୋଟେ କି ପଦ ହବ ନା କ୍ରିୟାପଦ। କାରଣ କର୍ତ୍ତାଟି ଯାହା ଦ୍ୱାରା, କର୍ତ୍ତାଟି କ'ଣ କରୁଛି, ଯୋଉ କାର୍ଯ୍ୟଟି କରୁଛି, ଯୋଉ ପଦରୁ ଆମେ ଜାଣୁଛନ୍ତି, ସେ ପଦ ଗୁଡ଼ିକ ଗୋଟେ ଗୋଟେ କ'ଣ ନା କ୍ରିୟାପଦ। କାରଣ ଆମେ ଜାଣିଛନ୍ତି, ଅତଏବ କର୍ତ୍ତା ଯେଉଁ କାର୍ଯ୍ୟ ସାଧନ କରୁଛି ତାହା କ୍ରିୟା ଅଟେ। କାରଣ କର୍ତ୍ତାଟି ଯେଉଁ କାର୍ଯ୍ୟ ଚାଲିଛି, କର୍ତ୍ତାଟି କେଉଁ କାର୍ଯ୍ୟରେ ସାଧନ କରୁଛି ନା ଖେଳିବାର ସାଧନ କରୁଛି, ଏଠି ପଢିବାର କାର୍ଯ୍ୟ କରୁଛି, ଏଠି ଦେବାର କାର୍ଯ୍ୟ କରୁଛି। ତେଣୁ ଏଗୁଡ଼ିକ ଗୋଟେ ଗୋଟେ କି ପଦ? ଏଗୁଡ଼ିକ ଗୋଟେ ଗୋଟେ କ୍ରିୟାପଦ ଯୋଉ କୁହାଯାଉଛି। ଆଉ କ'ଣ ଏକୁ ହେଇପାରିବ ନା ଏଇ ଯୋଉ କର୍ତ୍ତା ଆମେ, ଏଇ ଯୋଉ କ୍ରିୟାପଦ ଆମେ ନେଉଛନ୍ତି, ଏଇ କ୍ରିୟାପଦ ଗୁଡ଼ିକ ତାର ଲକ୍ଷଣ ଆମେ ଲେଖିପାରିବା ଯେ ଯେଉଁ ପଦ ମାଧ୍ୟମରେ କୌଣସି କାମର ନିର୍ଦ୍ଦିଷ୍ଟ ଅର୍ଥ ବୁଝା ପଡ଼େ ତାକୁ କ୍ରିୟାପଦ କୁହନ୍ତି। ତାହେଲେ ଯେଉଁ ପଦ ଦ୍ୱାରା ଆମେ ନିର୍ଦ୍ଦିଷ୍ଟ ଅର୍ଥ ବୁଝିପାରନ୍ତି, ତାହେଲେ ଯୋଉ ପଦ କୋଉ ପଦ ନା ଖେଳିବାର ପଦରୁ ଆମେ ନିର୍ଦ୍ଦିଷ୍ଟ ଜାଣିପାରୁଛନ୍ତି ଏଠି ଖେଳିବା କାର୍ଯ୍ୟ ଚାଲିଛି, ଏଠି ପଢିବା କାର୍ଯ୍ୟ ଚାଲିଛି, ଏଠି ଦେବାର କାର୍ଯ୍ୟ ଚାଲିଛି। ତାହେଲେ ଲକ୍ଷଣ ଲେଖିପାରିବା, ଯେଉଁ ପଦ ମାଧ୍ୟମରେ କୌଣସି କାମର ନିର୍ଦ୍ଦିଷ୍ଟ ଅର୍ଥ ବୁଝା ପଡ଼େ ତାହାକୁ ଆମେ କ'ଣ କୁହନ୍ତି ନା କ୍ରିୟାପଦ କହନ୍ତି। ଆମେ ବହୁଳ ବ୍ୟବହାର ଏହାର ଜାଣିଛନ୍ତି। ଏଠି ଆମେ ଲେଖିପାରିବା, ଏଠି ଯୋଉ ଲକ୍ଷଣ ଲେଖିବା, ଯେଉଁ ପଦ ଗୁଡ଼ିକ ହେଲା କି, ଯୋଉ ପଦ ଗୁଡ଼ିକ ବା ପଦ ମାଧ୍ୟମରେ, ପଦ ଗୁଡ଼ିକ ନେଇପାରିବା ବା ପଦ ମାଧ୍ୟମରେ କର୍ତ୍ତାର ହେଲା କି ବା କୌଣସି କାମର ନିର୍ଦ୍ଦିଷ୍ଟ ଅର୍ଥ ବୁଝା ପଡ଼େ, କୌଣସି କାର୍ଯ୍ୟର ନିର୍ଦ୍ଦିଷ୍ଟ ଅର୍ଥ ବୁଝା ପଡ଼େ, ତାହେଲେ ତାକୁ ଆମେ କଣ କହିବା? ତାକୁ କ୍ରିୟାପଦ କହିବା। ଦେଖ ଏଠି ସେ କହୁଛି ଯେଉଁ ପଦ ମାଧ୍ୟମରେ କୌଣସି କାର୍ଯ୍ୟର ନିର୍ଦ୍ଦିଷ୍ଟ ଅର୍ଥ ବୁଝା ପଡ଼େ ତାକୁ କ୍ରିୟାପଦ କୁହାଯାଏ। ଦେଖିବା, ଯେଉଁ ପଦ ମାଧ୍ୟମରେ କୌଣସି କାର୍ଯ୍ୟର, ତାହେଲେ କେଉଁ ପଦରୁ ନିର୍ଦ୍ଦିଷ୍ଟ ଅର୍ଥ ଜଣା ପଡୁଛି ନା ଖେଳିବା ଏଇ ପଦରୁ ଜଣା ପଡୁଛି ଯେ ଏଠି ଖେଳିବା କାର୍ଯ୍ୟର ସମାଧାନ ହେଉଛି। ଯେଉଁ ପଦ ମାଧ୍ୟମରେ କୌଣସି କାର୍ଯ୍ୟର ନିର୍ଦ୍ଦିଷ୍ଟ ଅର୍ଥ ବୁଝା ପଡେ, ଏଠି ପଢିବାର କାର୍ଯ୍ୟ ସୂଚିତ କରୁଛି, ଏଠି ଦେବାର କାର୍ଯ୍ୟ ସୂଚିତ କରୁଛି। ତାହେଲେ ଏଗୁଡ଼ା ଗୋଟେ କି ପଦ? ଏଗୁଡ଼ା ଗୋଟେ କ୍ରିୟାପଦ। ପ୍ରଥମେ ଆମେ ଜାଣିବା କ୍ରିୟାପଦ ଆମେ ବହୁଳ ବ୍ୟବହାର କରନ୍ତି ଯେ ଆମେ ଯଦି କ୍ରିୟାପଦ ନେବା, ଖାଉଛି, ପଢୁଛି, ଖେଳୁଛି, ଖେଳୁଥିଲା, ଯାଇଥିଲା, ହସୁଥିଲା, ନାଚିଥିଲା, ଏଇଭଳି ଆମେ ଅନେକ କ୍ରିୟାପଦ ବାକ୍ୟରେ ଆମେ ବ୍ୟବହାର କରନ୍ତି। ଆଉ ଗୋଟେ କଥା ଯେ ବାକ୍ୟରେ ଆମେ ଯେତେବେଳେ କ୍ରିୟାପଦ ବ୍ୟବହାର କରନ୍ତି, ସେ କ୍ରିୟାପଦ ଗୁଡ଼ିକ ବିଭିନ୍ନ ଆମେ ଧାତୁକୁ ଆଣିଥାନ୍ତି। ଆମେ ଜାଣିଛନ୍ତି ଯେ କ୍ରିୟାର ମୂଳ ପ୍ରକୃତି ଯୋଉ କୁହାଯାଉଛି ବା ଧାତୁ, କ୍ରିୟାର ମୂଳ ରୂପ ହେଉଛି କଣ ନା ପ୍ରକୃତି ବା ଧାତୁ ବୋଲି ଆମେ ଜାଣିଥାନ୍ତି। ଆମେ ଯଦି ଯିବା ଗୋଟେ ଉଦାହରଣ ସ୍ୱରୂପ ଦେଖିବା, ଏଟା ଆମେ ଲେଖିପାରିବା। ତାହେଲେ କ୍ରିୟା ଆମେ ଚିହ୍ନିବା ପାଇଁ ଆମକୁ କିଛି ସମସ୍ୟା ନାହିଁ। ଆମେ ପୂର୍ବରୁ ସପ୍ତମରେ ପଢିଛନ୍ତି କ୍ରିୟା ରୂପରେ ପଢୁଛି, ଖେଳୁଛି, ଏଇଭଳି ଆମେ ଅନେକ ଉଦାହରଣ ବି ଦେଇପାରିବା। କଣ କଣ ଉଦାହରଣ ହେଇପାରିବ? ଆମେ ଦେଇପାରିବା କ୍ରିୟା ରୂପରେ ଆମେ ଅନେକ ନେଇପାରିବା। ପଢୁଛି, ଖେଳୁଛି, ଖାଇବି, ହସୁଥିଲା, ଯିବ, ଏଇଭଳି ଅନେକ ଆମେ କ୍ରିୟା ଆମେ ବ୍ୟବହାର ବାକ୍ୟରେ କରନ୍ତି। ତାହେଲେ ଏଗୁଡ଼ା ଗୋଟେ କି ପଦ ହେଇଗଲା? ଏଗୁଡ଼ା ଗୋଟେ କ୍ରିୟାପଦ ଆମେ ଚିହ୍ନିବା। ଏଇ କ୍ରିୟାପଦ ଯୋଉ ଆମେ ନଉଛନ୍ତି, ବର୍ତ୍ତମାନ ଆମେ ଯାଉଛନ୍ତି ଯେ ଯୋଉ କ୍ରିୟାପଦ ନଉଛନ୍ତି, କ୍ରିୟାପଦ ଗୁଡ଼ିକ ଆସୁଛି କୋଉଠୁ? ଆମେ କୋଉଠୁ ଏ କ୍ରିୟାପଦ ନିଅନ୍ତି ନା କ୍ରିୟାର ମୂଳକୁ କଣ କୁହନ୍ତି ନା ପ୍ରକୃତି ବା ଧାତୁ କୁହନ୍ତି। କ୍ରିୟାର ମୂଳ ରୂପକୁ ପ୍ରକୃତି ବା ଧାତୁ କୁହାଯାଇଥାଏ। ଏଇ ଯୋଉ ଧାତୁ ଆମେ ନଉଛନ୍ତି, ହେଲା କି, ଏଇ ଯୋଉ ଆମେ ଧାତୁ ନଉଛନ୍ତି, ଏଇ ଧାତୁ କାହାକୁ କୁହାଯାଏ ନା କ୍ରିୟାପଦର ମୂଳ ରୂପକୁ ବା କ୍ରିୟାର ମୂଳ ପ୍ରକୃତିକୁ ଧାତୁ କୁହାଯାଇଥାଏ। ଆମେ ପ୍ରଥମେ ଗୋଟେ କ୍ୱେଶ୍ଚନ ଆସିବ ଏଠି, ଧାତୁ କାହାକୁ କୁହାଯାଏ? ଭଲ ଦେଖିବା। ଇଏ ଗୋଟେ କ୍ୱେଶ୍ଚନ ଅଛି, ଧାତୁ କାହାକୁ କୁହାଯାଏ? ଆମେ ଲେଖିପାରିବା ଏଠି କ୍ରିୟାର ମୂଳ ରୂପକୁ, ହେଲା କି, ଆମେ ଲେଖିପାରିବା କ୍ରିୟାର ମୂଳ ରୂପକୁ କଣ କୁହାଯାଇଥାଏ ନା ଧାତୁ କୁହାଯାଇଥାଏ। ଏ ଯୋଉ ଧାତୁ ଆମେ ନଉଛନ୍ତି ବା କ୍ରିୟାର ମୂଳ ରୂପକୁ ବା ପ୍ରକୃତିକୁ ବି ନେଇପାରିବ, ହେଲା କି। ଏଠି ଆମେ ଉଦାହରଣ ନେଇପାରିବା, ଆମେ ଯଥାରେ ନେଇପାରିବା। ଦେଖ ଗୋଟେ ଉଦାହରଣ ସ୍ୱରୂପ ଆମେ ଦେଖୁଛନ୍ତି କେମିତି ଦେଖିବା। ମୁଁ କହିବି ପଢିବୁ, ଆମେ କଣ କରିବୁ? ପଢିବୁ। ଯେତେବେଳେ ମୁଁ ଏଟାକୁ ଭାଙ୍ଗିଦେବି, ଯେତେବେଳେ ମୁଁ ଏଟାକୁ ଭାଙ୍ଗିଲି କଣ କଣ ନେବି? ପଢ ଇ ବୁ, ଏଠି ପଢ ନେଇଗଲି, ପଢ ଯୁକ୍ତ ଆଉ କଣ ଅଛି? ଇ ଅଛି, ଆଉ ଗୋଟେ କଣ ଅଛି ନା ବୁ ଅଛି, ଇ ଆଉ ବୁ ଅଛି। ସେ କହୁଛି ଧାତୁ ଗୁଡ଼ିକରେ ଆମେ ଦେଖିବା ଯେ କ୍ରିୟାର ମୂଳ ରୂପ ଏଠି କଣ କଣ ମିଶିଛି? ପଢ, ଇ ଆଉ ବୁ। ତାହେଲେ ଇ ବୁ କୁ ଛାଡ଼ିଦେଲେ କଣ କଣ ଆସିଲା? ମୂଳ ରୂପଟା କଣ ପଳେଇ ଆଇଲା ନା ପଢ ଆସିଲା। ଏଇ ପଢଟା ଗୋଟେ କଣ? ଏଇଟା ଗୋଟେ ଧାତୁ। ପଢ ଧାତୁରୁ ପଢିବୁ କ୍ରିୟା ବାହାରୁଛି। ତାହେଲେ ମୂଳ ପ୍ରକୃତି ବା ମୂଳ ଧାତୁ କୋଉଟା? ଏଇଟା। ତାହେଲେ ସେ କହୁଛି ଯୋଉ ପଢ ଧାତୁ ଆମେ ନେଲେ, ପଢ ଧାତୁ ନେଲେ, ସେଇଭଳି ଆଉ ଗୋଟେ ନେଇପାରିବା ଆମେ, ପଢ ଧାତୁ ଭଳି ଆମେ ନେଇପାରିବା, ଅନ୍ୟ ଅନ୍ୟ ବି ଆମେ କରିପାରିବା। କଣ କଣ ଆମେ ନେଇପାରିବା? ଗୋଟେ ନେଇଛି ଖା ଧାତୁ, ହେଲା କି। ଖାଇଲାରୁ ଆମେ କଣ କରିପାରିବା ବା ଦେବାରୁ ଆମେ ଦେ ଧାତୁକୁ ନେଇପାରିବା, ଦେବା ଅର୍ଥରେ ଦେବା, ଖାଇବା। ସେଇଭଳି ଆମେ ଆମର ସଂସ୍କୃତରେ ବି ଆମର ଖା ଧାତୁ ଏସବୁ ସଂସ୍କୃତରେ ମଧ୍ୟ ବ୍ୟବହାର ହେଇଛି। ସେଇଭଳି ଆମେ ପଢିବୁରେ ଆମେ ଯେମିତି ପଢ ଧାତୁ ନେଲେ, ସେଭଳି ମୂଳ ପ୍ରକୃତି ଯୋଉ ରହୁଛି, ହେଲା କି, କ୍ରିୟାର ମୂଳ ପ୍ରକୃତି ଯୋଉଟା ରହୁଛି ତାକୁ ଆମେ ଧାତୁ କହିବା। ତାହେଲେ ଏଇଟା ଗୋଟେ ଧାତୁ ବାହାରିବ। ଆମେ ସେଠିକି ଯିବା ନାହିଁ ବିସ୍ତୃତରେ, ଆମେ ଗୋଟେ ଧାତୁ ଜାଣିଛନ୍ତି, ବହୁତ ଗୁଡ଼ିଏ ଆମେ ଧାତୁ ବ୍ୟବହାର କରୁଛନ୍ତି। ଏଣୁ ଯଦି ପରୀକ୍ଷାରେ ଆସିଲା ଧାତୁ କାହାକୁ କୁହାଯାଏ, ତାହେଲେ କ୍ରିୟାର ମୂଳ ରୂପକୁ ଆମେ ଧାତୁ କୁହାଯାଇଥାଏ। ତାହେଲେ ଉଦାହରଣ ସ୍ୱରୂପ ପଢିବୁରେ ପଢ ଯୁକ୍ତ ଇ ଯୁକ୍ତ ବୁ, ଏଇଭଳି ବିଭିନ୍ନ ପ୍ରକାର ଆମେ ନେଇପାରିବା ଧାତୁ ରୂପରେ। ଏବେ ଆମେ ଯିବା ଯେ ଯୋଉ ଧାତୁ ଆମେ ନା ଯୋଉ କ୍ରିୟାପଦ ଆମେ ନେଇଛନ୍ତି, ହେଲା କି, ସେ କ୍ରିୟାପଦକୁ ଆମେ ଯିବା ବର୍ତ୍ତମାନ ପାଠରେ। କ୍ରିୟାପଦକୁ ଆସିଲା ଆମେ, ଏ ଯୋଉ କ୍ରିୟାପଦ ନେଲେ, ଏଇ କ୍ରିୟାକୁ ନେଇକି ଦୁଇ ପ୍ରକାର ପଦ ବ୍ୟବହୃତ ହୁଏ। ଗୋଟେ ହଉଛି ଆମେ କ୍ରିୟାକୁ ନେଇକି ଦୁଇ ପ୍ରକାରର ପଦ ବ୍ୟବହାର ହୁଏ। ଗୋଟେ ହଉଛି କଣ ନା ସାଧ୍ୟ କ୍ରିୟା, ଆଉ ଗୋଟେ ସିଦ୍ଧ କ୍ରିୟା।
ଆଉ ଗୋଟେ ହେଲା କି ଗୋଟେ ହଉଛି ସାଧ୍ୟ କ୍ରିୟା, ଆଉ ଗୋଟେ ହେଲା ସିଦ୍ଧ କ୍ରିୟା। ଆମର ଧାତୁ ଯୋଉ ଆମେ କ୍ରିୟାପଦ ବ୍ୟବହାର କରନ୍ତି, ସେ କ୍ରିୟାପଦକୁ ଦୁଇ ପ୍ରକାରର ପଦ ଭାବରେ ବ୍ୟବହୃତ ହୁଏ। ଗୋଟେ ହେଲା ସାଧ୍ୟ କ୍ରିୟା, ଆଉ ଗୋଟେ ହେଲା ସିଦ୍ଧ କ୍ରିୟା। ଏଇଠି ସାଧ୍ୟ କ୍ରିୟା ଆମର କାହାକୁ ଆମେ ଚିହ୍ନିବା ସବୁ, କିଏ କୋଉ ଗୁଡ଼ିକ ସାଧ୍ୟ କ୍ରିୟା ଆମେ ଲେଖିପାରିବା। ପ୍ରତ୍ୟେକ ସାର୍ଥକ, ଆମେ ଜାଣିଛନ୍ତି ଯେ ପ୍ରତ୍ୟେକ ସାର୍ଥକ ହେଲା କି ସାର୍ଥକ ପୂର୍ଣ୍ଣ ବାକ୍ୟରେ ଗୋଟିଏ ଗୋଟିଏ ସାଧ୍ୟ କ୍ରିୟା ନିଶ୍ଚିତ ଥାଏ। ଆମେ ଦେଖିବା, ଗୋଟେ ନେଇଯିବା, ଏଇଟା ଆମେ ଗୋଟେ ନେଇଥିଲେ ହେଲା କି, ନେଇପାରିବା ରାମ ହେଲା ମାଧବକୁ କହୁଛି। ଏଠିରେ କର୍ତ୍ତା କିଏ? ରାମ। କାହାକୁ କହୁଛି? ମାଧବକୁ କହୁଛି। ଏଇ ଯୋଉ ରାମ ମାଧବକୁ କହୁଛି, ତାହେଲେ ଏଠି କହିବାର କ୍ରିୟା ଚାଲିଛି। ଏଇ ଯୋଉ କ୍ରିୟାପଦଟି ଆସିଲା, ଶୁଣିବା ଭଲ, ଏଇ ଯୋଉ କ୍ରିୟାପଦଟି ଆସିଲା, ଆମେ ଜାଣିଛନ୍ତି ଯେ ସାଧ୍ୟ କ୍ରିୟା କାହାକୁ କହିବା ନା ପ୍ରତ୍ୟେକ ସାର୍ଥକପୂର୍ଣ୍ଣ ବାକ୍ୟରେ। ଏଇଟା ଗୋଟେ ସାର୍ଥକପୂର୍ଣ୍ଣ ବାକ୍ୟ ନାହିଁ, କାରଣ ବାକ୍ୟଟା ସରିଯାଇଛି। ତେଣୁ ଏଇ ସାର୍ଥକପୂର୍ଣ୍ଣ ବାକ୍ୟରେ ଯୋଉ ପଦଟି କଣ କରିଥାଏ ଯେ ବାକ୍ୟରେ ଗୋଟିଏ ଗୋଟିଏ ସାଧ୍ୟ କ୍ରିୟା ନିଶ୍ଚିତ ଥାଏ। ଏଇ ପଦରେ କୋଉଗୁଡ଼ିକ ସାଧ୍ୟ କ୍ରିୟା? କାରଣ ବାକ୍ୟଟି ଯିଏ ସମ୍ପୂର୍ଣ୍ଣ କରୁଥିବ, ପରିସମାପ୍ତି କରିଦେଉଥିବ, ସେଇ ପଦଟିକୁ ଆମେ କହିବା କଣ ନା ସାଧ୍ୟ କ୍ରିୟା। ଯୋଉଟା କି ପରିସମାପ୍ତି କରୁଥିବ, ସମାପ୍ତ କରିଦେଉଥିବ ବାକ୍ୟଟାକୁ, ତାକୁ ଆମେ ସାଧ୍ୟ କ୍ରିୟା କହିବା। ଉଦାହରଣ ସ୍ୱରୂପ ଆମେ ନେଇପାରିବା କରୁଛି, ଖାଉଛି, ନେଉଛି। ଆମେ ଏଗୁଡ଼ା ନେଇପାରିବା ନା ନାହିଁ ସାଧ୍ୟ କ୍ରିୟାରେ? ନେଉଛି, ଖାଉଛି, ଖେଳୁଛି, ଏଗୁଡ଼ା ଗୋଟେ ଗୋଟେ କଣ ସାଧ୍ୟ କ୍ରିୟା। ଖାଉଛି, ଖେଳୁଛି, ନେଉଛି, ଏସବୁ ଗୋଟେ ଗୋଟେ ସାଧ୍ୟ କ୍ରିୟା ଭାବରେ ଆମେ ନେଇପାରିବା। କାରଣ ଏଇ ବାକ୍ୟଟାକୁ ବ୍ୟବହାର ହେଲେ ଏ କଣ କରୁଛି? ବାକ୍ୟଟାକୁ ସାରି ଦଉଛି, ସମାପ୍ତ କରିଦଉଛି। ଖେଳୁଛି, ଖାଉଛି, ନେଉଛି, ଏଇଭଳି ଆମେ ଏଇ ଯୋଉ ବାକ୍ୟ ଗୁଡ଼ିକ, ଏଇ ଯୋଉ କ୍ରିୟା ଗୁଡ଼ିକ ଆମେ ବ୍ୟବହାର କରୁଛନ୍ତି, ଏଗୁଡ଼ା ଗୋଟେ ଗୋଟେ ସାଧ୍ୟ କ୍ରିୟା ହେଲା କି। ଆମେ ଯୋଉ କ୍ରିୟାପଦ ଆମେ ଜାଣିଲେ ଯେ କ୍ରିୟାପଦ କାହାକୁ କୁହାଯାଏ ନା ବାକ୍ୟଟିକୁ କିଏ କଣ କରିଥାଏ ନା ଯେଉଁ ପଦ ମାଧ୍ୟମରେ କୌଣସି କାମର ନିର୍ଦ୍ଦିଷ୍ଟ ଅର୍ଥ ବୁଝା ପଡେ, ତାକୁ ଆମେ କ୍ରିୟାପଦ କହିଥାନ୍ତି। ଏଇ କ୍ରିୟାପଦ କଣ କରିଥାଏ ନା ଆମେ ନେଇପାରିବା ଖାଉଛି, ଖେଳୁଛି, ହସୁଛି, ନାଚୁଛି। ସେଇ ଯୋଉଟା ଆମେ ନେଲେ, ସେଗୁଡ଼ିକୁ ଆମେ ମଧ୍ୟ ଆଉ କୋଉ କ୍ରିୟା କହିପାରିବା ନା ଏଗୁଡ଼ିକୁ ଆମେ ସାଧ୍ୟ କ୍ରିୟା ମଧ୍ୟ କହିପାରିବା। ଏ କଥା। ଦ୍ୱିତୀୟ ହେଲା ସାଧ୍ୟ କ୍ରିୟା କାମ କଣ? ସାଧ୍ୟ କ୍ରିୟାର କାମ କଣ ନା ପ୍ରତ୍ୟେକ ସାର୍ଥକପୂର୍ଣ୍ଣ ବାକ୍ୟରେ ହେଲା କି ଗୋଟେ ଗୋଟେ ସାଧ୍ୟ କ୍ରିୟା ରହିଥାଏ। କାରଣ ସାର୍ଥକପୂର୍ଣ୍ଣ ବାକ୍ୟ ଯୋଉଟା ପରିସମାପ୍ତି ହେଇଯାଏ, ସେଟା ହେଲା ସାର୍ଥକପୂର୍ଣ୍ଣ ବାକ୍ୟ। ଏ ସାର୍ଥକପୂର୍ଣ୍ଣ ବାକ୍ୟରେ ଗୋଟେ ଗୋଟେ ସାଧ୍ୟ କ୍ରିୟା ରହିଥାଏ। ସାଧ୍ୟ କ୍ରିୟା ଗୁଡ଼ିକ ଚିହ୍ନିବା ପାଇଁ ଆମକୁ ସହଜ, କାରଣ ପଢୁଛନ୍ତି, ଖାଉଛନ୍ତି, ଖେଳୁଛନ୍ତି, ନାଚୁଛନ୍ତି, ହସୁଛନ୍ତି, ହସୁଥିଲା, ଗାଉଥିଲା, ଖେଳୁଥିଲା, ପଢୁଥିଲା, ଏଗୁଡ଼ା ଗୋଟେ ଗୋଟେ ସାଧ୍ୟ କ୍ରିୟା। କାରଣ ଏଗୁଡ଼ା ବ୍ୟବହାର ହେଲା ମାନେ ଆମେ ବାକ୍ୟରେ ସମ୍ପୂର୍ଣ୍ଣ କରିଥାନ୍ତି, ବାକ୍ୟଟି ପରିସମାପ୍ତି କରିଦିଏ। କାରଣ ଏଗୁଡ଼ିକ ଗୋଟେ ଗୋଟେ କି କ୍ରିୟା ନା ସାଧ୍ୟ କ୍ରିୟା। ଆଉ ଗୋଟେ କଥା ଜାଣିଲେ ଆମେ ଯେ ଧାତୁ କାହାକୁ କୁହାଯାଏ? ଧାତୁ କାହାକୁ କୁହାଯାଏ ନା କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ହେଲା କି ଆମେ ଯୋଉ କ୍ରିୟା ନିଅନ୍ତି, ସେ କ୍ରିୟାର ମୂଳ ରୂପକୁ ଆମେ ଧାତୁ କହିଥାନ୍ତି। କାରଣ ଧାତୁରେ ଆମେ ନେଇପାରିବା ବିଭିନ୍ନ ପ୍ରକାର ଧାତୁ ରହିଛି, ପଢ଼ ଧାତୁ ରହିଛି, ଖେଳ ଧାତୁ ରହିଛି, ଏଇଭଳି ବିଭିନ୍ନ ପ୍ରକାର ଧାତୁ ରହିଛି। ସେଗୁଡ଼ିକୁ ଆମେ ଆଉ ଟିକେ ବିସ୍ତୃତ ଭାବରେ ଜାଣିବା ପରବର୍ତ୍ତୀ କାଳାଂଶରେ। ଆମେ ସାଧ୍ୟ କ୍ରିୟା ଜାଣୁଥିଲେ, ପରବର୍ତ୍ତୀ କାଳାଂଶରେ ସିଦ୍ଧ କ୍ରିୟା ପଢିବା। ତାପରେ ଆଗକୁ ଆମେ କ୍ରିୟାର ବିସ୍ତୃତ ଭାବରେ ଆଉ ଅଧିକ ଆମେ ଜାଣିବା। ଠିକ ଅଛି, ଧନ୍ୟବାଦ।